କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ପୋଲିସ ପକ୍ଷରୁ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଥାନା ଅଧିକାରୀ ଶ୍ରୀ ପ୍ରଧାନ ଅଞ୍ଚଳର ସମସ୍ତ ଅତିଥି ଓ ବୁଦ୍ଧିଜୀବୀମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣ କିଭଳି ପୋଲିସର ନିକଟତର ହୋଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନବାଧିକାର ସୁରକ୍ଷା ଫୋରମ କନ୍ଧମାଳ ଜିଲ୍ଲା ସଂଯୋଜକ ବିକ୍ରମାଦିତ୍ୟ ବସ୍ତିରାଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ଗଢ଼ି ଉଠିବ, ନିର୍ଦ୍ଦୋଷୀ ଯେଭଳି ଦଣ୍ଡିତ ନ ହୋଇ ଦୋଷୀ ଦଣ୍ଡ ପାଇବେ ଏବଂ ସାଧାରଣ ଜନତା ଯେଭଳି ନ୍ୟାୟ ପାଇପାରିବେ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଆମ ଅଞ୍ଚଳରେ ମହୁଲି ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଆଜିକାର ଯୁବ ସମାଜ ନିଶାଦ୍ରବ୍ୟ ପ୍ରତି ଆକୃଷ୍ଟ ହୋଇ ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି। ଶେଷରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ମୁହାଁଉଛନ୍ତି। କେବଳ ମଦ ନୁହେଁ, ଗଞ୍ଜେଇ, ପୁଡ଼ିଆ, ସିଗାରେଟ, ବିଡ଼ି ଆଦି ମାରାତ୍ମକ ନିଶା ସେବନରେ ଆସକ୍ତ ହେଉଛନ୍ତି। ଏଣୁ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ତାଜୁଙ୍ଗିଆ ସରପଞ୍ଚ ଚୁମ୍କି ପ୍ରଧାନ ମନ୍ତବ୍ୟ ଦେଇଥିଲେ। ଏହି ଅଞ୍ଚଳରେ ଦେଶୀ ମଦ ଓ ଗଞ୍ଜେଇ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗର ପାଦ ପଡ଼ୁନାହିଁ। ଏସବୁ ଅବକାରୀ ବିଭାଗର କାମ ବାଧ୍ୟ ହୋଇ ପୋଲିସକୁ କରିବାକୁ ପଡୁଛି ବୋଲି ପୋଲିସ ପକ୍ଷରୁ କୁହାଯାଉଥିବା ବେଳେ ଏ ଅଞ୍ଚଳରେ ଏକ ଅବକାରୀ ଥାନାର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ଜନପ୍ରତିନିଧିମାନେ ଉପଲବ୍ଧି କରି ବ୍ରାହ୍ମଣୀଗାଁ ଅଞ୍ଚଳରେ ଏକ ଅବକାରୀ ଥାନା ପ୍ରତିଷ୍ଠା କଲେ ଏଭଳି ଅସାଧୁ ନିଶା କାରବାର ବନ୍ଦ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି। ଅଞ୍ଚଳରେ କିଭଳି ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇପାରିବ ଏବଂ ଚୋରା ମଦ କାରବାର ରୋକାଯାଇପାରିବ, ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି, ଅଶୋକ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ଅଞ୍ଚଳର ଲୋକ ପ୍ରତିନିଧି, ବୁଦ୍ଧିଜୀବୀ ଓ ସ୍ଥାନୀୟ ବଜାର ବାସିନ୍ଦା ଯୋଗ ଦେଇଥିଲେ। ବ୍ରାହ୍ମଣୀଗାଁରୁ ଅଶୋକ ସିଂ, you news.